ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଭିନ୍ନ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ଚୋରି ହାର ବଢ଼ୁଥିବା ବେଳେ ଏସବୁ ଚୋରିର ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସ। ଗାଇସିଲଟ ଅଞ୍ଚଳର ମୋଟ ପ୍ରାୟ 4 ଜଣ ଚୋରଙ୍କୁ ଗିରଫ କରିବା ସହ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ପଦ୍ମପୁର ପୋଲିସ। ଚୋରମାନଙ୍କଠାରୁ ଚୋରିର ବହୁ ଇନଭର୍ଟର, ବ୍ୟାଟେରୀ, ମୋବାଇଲ, କମ୍ପ୍ୟୁଟର ଆଦି ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।
ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସର ଆମେ ଗୋଟେ ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ଏଇଟା ଗତ 31/10ରେ ଆମର ଜମଲା କଲେଜ ଆଉ 6/10ରେ ଆମର ସର୍ଦ୍ଧାପାଲି କଲେଜରୁ ମାନେ ତାଙ୍କର କମ୍ପ୍ୟୁଟର, CPU, monitor ଆଉ ହାର୍ଡ଼ ଡିସ୍କ, CCTV camera ଇତ୍ୟାଦି ଏମିତି ରେଗୁଲାର ବେସିସ୍ରେ ଚୋରି ହେଲା। ସେ ଦୁଇଟା କଲେଜରୁ ପ୍ରଥମେ ହେଲା, ତାପରେ ଅନ୍ୟ କଲେଜ, ତାପରେ ଆଉ ଗୋଟେ ଆମର ବୋରିକେଲର CSCରୁ କଷ୍ଟମର ସର୍ଭିସିଂ ପଏଣ୍ଟରୁ ବି ସେଠୁ ବି ଚୋରି ହେଇଥିଲା ଏଇ କମ୍ପ୍ୟୁଟର ଆଉ ତାର ମନିଟର ଇତ୍ୟାଦି। ତ ତାରି ଉପରେ ଏଥିରେ ରେଗୁଲାର ଚୋରି ହେଇ ବସିଲା ବିଭିନ୍ନ କଲେଜ ମାନଙ୍କରୁ। ଏଇଟା ଗୋଟେ ଆମର ବରଗଡ଼ SP ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ଟେ ଗଢ଼ାଗଲା ତାର ଇନଭେଷ୍ଟିଗେସନ୍ ପାଇଁ। ଆଉ ସେଥିରେ ଆମର IIC Padampur Manas Pradhan ଆଉ ଆମର IIC OIC Gaisilet ଆମର ଗଟିଆବୁ ଆଉ ଆମର ପଦ୍ମପୁର ଥାନାର ସବ୍ ଇନ୍ସପେକ୍ଟର ପାତ୍ର ବାବୁ, ଏମାନେ ସମସ୍ତେ ରହିଲେ। ଏବଂ ତାପରେ ତଦନ୍ତରେ ଜଣାପଡ଼ିଲା କି ଏଥିରେ 3 ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି ଏବଂ ସେଇ ଆକ୍ୟୁଜ୍ ମାନେ ସବୁ ଗାଇସିଲେଟ୍ ଏରିଆର ଥିଲେ। ତାଙ୍କୁ ଧରିବା ପାଇଁ ତାମିଲନାଡ଼ୁ ଗୋଟେ ଆକ୍ୟୁଜ୍ ସେଥିରୁ ପଳେଇ ଯାଇଥିଲା, ତାକୁ ଧରିବା ପାଇଁ ଆମର ସୌମ୍ୟରଞ୍ଜନ ପାତ୍ରଙ୍କ ଅଣ୍ଡରରେ ଗୋଟେ ଟିମ୍ଟେ ଗଢ଼ା ହେଇକରି ପଠା ହେଇଥିଲା ଏବଂ ସେ ଟିମ୍ ଯାଇକରି ତାମିଲନାଡ଼ୁରୁ ଗୋଟେ ଆକ୍ୟୁଜ୍କୁ ଧରିକିରି ଆସିଲେ। ଆଉ ସେ ଆକ୍ୟୁଜ୍କୁ ଧରି ଆସିଲା ପରେ ଆମେ ପଦ୍ମପୁର ଆଉ ଦୁଇଟା ଆକ୍ୟୁଜ୍ ମଧ୍ୟ ଗାଇସିଲେଟ୍ ଏରିଆର ତାକୁ ଧରିଲୁ। ଧରିଲା ପରେ ବିଭିନ୍ନ ସ୍ଥାନରେ ରେଡ୍ କରିକିରି ଆମେ ପ୍ରାୟ 19ଟା ମାନେ ସାମାନ, ଯେଉଁଠି ସେଥିରେ 2ଟି ଲୁମିନସ୍ ବ୍ୟାଟେରୀ, 3ଟା ଇନଭର୍ଟର ବ୍ୟାଟେରୀ, 4ଟା ପ୍ରିଣ୍ଟର, 2ଟା କମ୍ପ୍ୟୁଟର CPU, ଗୋଟେ ଷ୍ଟାବିଲାଇଜର, 6ଟା ଇୟରଫୋନ୍, ଏମିତି ବିଭିନ୍ନ ବହୁତ ପ୍ରକାର ସାମାନ ରିକଭରି ହେଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ଖଣ୍ଡେ ହେବ ବୋଲି ଅନୁମାନ କରୁଛୁ। ସେଇଟା ବିଭିନ୍ନ କଲେଜ ଏବଂ CSC centre ଏବଂ ଏଇସବୁ ପଏଣ୍ଟରୁ ଚୋରି ହେଇଥିଲା।